ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ଜଲିଉଡର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ମାମୁନିଙ୍କ ସପକ୍ଷରେ ବାହାରିଛନ୍ତି ସଞ୍ଜୟ। ହିରୋଇନକୁ ଦିଆଯାଉଥିବା ଦାମୀ ଶାଢ଼ୀ ମାମୁନି ଚୋରି କରି ନେଇଛନ୍ତି ବୋଲି ଅନନ୍ତ ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ ମତ ରଖିଛନ୍ତି ସଞ୍ଜୟ ଭୋଳ। ସେ କହିଛନ୍ତି ଯେ ମାଲିକମାନେ ଯେଉଁ କଥା କହୁଛନ୍ତି ଯେ ହିରୋଇନମାନଙ୍କୁ 20ରୁ 30 ହଜାର ଟଙ୍କାର ଶାଢ଼ୀ ଦିଆଯାଏ, ତାହା ପୁରା ମିଛ। 4ରୁ 5ଟି ସୂତା ଏବଂ ସିଫନ ଶାଢ଼ୀ ଅତି କମ୍ ମୂଲ୍ୟର ଦିଆଯାଏ। ବରଂ ହିରୋଇନମାନେ ସେମାନଙ୍କ ନିଜ ଖର୍ଚ୍ଚରେ ବହୁତ ଦାମୀ ଶାଢ଼ୀ ପିନ୍ଧି ଅଭିନୟ କରନ୍ତି। ତେଣୁ ଦାମୀ ଶାଢ଼ୀ ଦିଆଯିବ, ଶାଢ଼ୀ ଚୋରି କରିବା ଭଳି କଥା ପୁରା ମିଛ ବୋଲି ସଞ୍ଜୟ ଭୋଳ ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ କହିଛନ୍ତି।
କେମିତି କ୍ୟାନ୍ସର ଆଟାକ୍ କଲା? କିଏ ଆଟାକ୍ କଲା?
ରାତି ପାଇଲେ ଏଇ ଯେଉଁ ଗେଚେ ଗେଚେ ଗେଚେ, ଆପଣ ମୋବାଇଲଟା ଖୋଲୁନାହାନ୍ତି। ରାତି ପାଇଲେ ସେଇଠି କିଏ ଶାଢ଼ୀ ଚୋରି କରି ନେଇ ପଳେଇଲାଣି, କିଏ କହିଲାଣି ଶାଢ଼ୀ ଚୋରି କରି ନେଇ ପଳେଇଲାଣି, ସିଏ କହିଲାଣି ପଇସା ଦେଉନାହାନ୍ତି, ସିଏ ହେଇ ସବୁ ଦେଖୁନାହାନ୍ତି କେମିତି ଘଟଣା।
ନାଇଁ, ଏ ଯୋଉ ଶାଢ଼ୀ ଚୋରିଲା, କିଏ ଚୋରେଇଛି?
ଏ କ'ଣ ମୋବାଇଲରେ ଚାଲିଛି, କିଏ ଶାଢ଼ୀ ଚୋରି କରି ନେଇ ପଳେଇଲାଣି, କିଏ ଗୋଟେ ମାଲିକ କହୁଲା। ଅବଶ୍ୟ ମୁଁ କିଏ ସେ ମୁଁ ଜାଣିପାରୁନି, କିନ୍ତୁ ମୋବାଇଲରେ ତ ବାଜୁଛି ଆଉ ମୁଁ ଦେଖୁଛି ଆଉ।
ମାମୁନି ଷଡ଼ଙ୍ଗୀ ଶାଢ଼ୀ ଚୋରେଇଛନ୍ତି ବୋଲି ନାଣ୍ଡୁ କହୁଛନ୍ତି।
ଷଡ଼ଙ୍ଗୀ ମୁଁ କାହାକୁ ନାଁ କହିବାକୁ ଚାହୁଁନି, କିନ୍ତୁ ହିରୋଇନ ମାନେ ଏଇ ଯେଉଁ କହୁଛନ୍ତି, ହିରୋଇନ ମାନେ ବର୍ତ୍ତମାନ ଯେତିକି ଶାଢ଼ୀ ୟୁଜ୍ କରୁଛନ୍ତି, ମୋ ଜାଣିବା ଭିତରେ 36 ବର୍ଷ ଭିତରେ ମାଲିକମାନେ ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ ଦିଅନ୍ତି ମୁଁ ଜାଣିଛି। ନହେଲେ ହାର୍ଡଲି ଚାରି ଖଣ୍ଡ ନାଟକରେ ପାଠ କଲେ 4000 5000 ଟଙ୍କାର ଶାଢ଼ୀ କି ସାୟା ବ୍ଲାଉଜ ଦେବେ ହିରୋଇନ ମାନେ, କିନ୍ତୁ ତାଙ୍କ ପର୍ସନାଲ ୟୁଜ୍ 50,000 60,000 ଟଙ୍କାର ସେ ବର୍ଷ ଲୁଗା କିଣନ୍ତି, ମୁଁ ଭଲିକି ଜାଣିଛି।
ନିଜେ?
ହଁ, ପର୍ସନାଲ।
ମାନେ ଦାବି
ଆଉ ଇଏ ଯେଉଁ କହୁଛନ୍ତି 20,000 ଟଙ୍କା ଶାଢ଼ୀ ନେଇଗଲା ଯେ, ଏଇଟା ସୁଧୁ ମିଛ କଥା। ଏ ଯିଏ ବି ହଉ, ଯିଏ ବି ହେଲେ ମୁଁ ଜାଣିଛି ବା, ସୂତା ଶାଢ଼ୀ ଖଣ୍ଡେ ଖଣ୍ଡେ ଦେବେ, ହାର୍ଡଲି ସେ ସିଫନ ଶାଢ଼ୀ 500 700 1000 400 300 ଟଙ୍କାର ଶାଢ଼ୀ। କିନ୍ତୁ ମୋବାଇଲରେ ବର୍ତ୍ତମାନ ଦେଖିଲା ବେଳକୁ ବାଜୁଛୁ ମୋର ଦାମୀ ଶାଢ଼ୀ, କେତେ ଟଙ୍କା ଦାମୀ ଶାଢ଼ୀ ହେଲେ। ମୁଁ ଏଇ 3 ବର୍ଷ ହେଲା ଆଜ୍ଞା ଏଇ ବିଶ୍ୱ ଦରବାରରେ ଅଛି। ଗୋଟେ ପ୍ରଡ୍ୟୁସର ମୋତେ ଦେଇଛନ୍ତି ଆଜ୍ଞା, 3 ବର୍ଷ ଭିତରେ 3ଟା କୋଟ୍, 2 ହଳ ଜିନ୍ ପ୍ୟାଣ୍ଟ, 2ଟା ସାର୍ଟ, ଆଉ ଯେତିକି ମୁଁ ୟୁଜ୍ କରୁଛି ମୋ ପର୍ସନାଲ। ଆଉ ସେଥିରେ ମୁଁ ଯଦି କହିବି ଆଜ୍ଞା, ମାଲିକ କହିବ ଯେ ସଞ୍ଜବେଳେ ପଳେଇଲା, ମୋର ଦାମିକା କୋଟ୍ ନେଇଗଲା ଗୋଟେ କୋଟ୍ ଆଜ୍ଞା, ଦାମ 2200 2300 ଟଙ୍କା ଦାମ ଗୋଟେ କୋଟ୍ ଯାତ୍ରାର କୋଉଟା।
କିନ୍ତୁ ଇଏ ମାଲିକ କହୁଛନ୍ତି ଯେ ଶାଢ଼ୀ ଲକ୍ଷ ହଜାର ହଜାର ଟଙ୍କା ଶାଢ଼ୀ ନେଇ।
ଏଇଟା ମିଛ। କ'ଣ 5 ଜଣ ହିରୋଇନ ଅଛନ୍ତି, 5 ଜଣ ହିରୋଇନ ଅଛନ୍ତି, କିଏ ଶାଢ଼ୀ କିଏ ଚୋରି କରୁଛି? ଫି ବର୍ଷ ଗୋଟେ ହିରୋଇନ ଯାତ୍ରା ପାର୍ଟିର, ଆମରି ପାର୍ଟିର ଅଛନ୍ତି ହିରୋଇନ, ଆମରି ପାର୍ଟିରେ ସେମାନେ ହଜାର ହଜାର ଟଙ୍କା ଶାଢ଼ୀ କିଣୁଛନ୍ତି। କିଛି ନହେଲେ ବି ଆମର ଯେଉଁ ଯାତ୍ରା ପାର୍ଟିର, ମୁଁ ଯେଉଁ ପାର୍ଟିର ଅଛି ବର୍ତ୍ତମାନ ହିରୋଇନ ସିଏ ଭାରତୀ ମାତନ ଯେ ଏସବୁ ଶାଢ଼ୀ କିଛି ନହେଲେ ତାଙ୍କର ପର୍ସନାଲ ଡ୍ରେସ୍ ଶାଢ଼ୀକି 50,000ରୁ ଲକ୍ଷେ ଟଙ୍କା କିଣୁଛନ୍ତି ସେମାନେ, ଦରମା ତାଙ୍କ ନିଜ ପର୍ସନାଲ ଦରମା ପଇସାରୁ।
କିନ୍ତୁ ଜଣେ ହିରୋଇନ ବା ଅଭିନେତ୍ରୀ ମାମୁନି କହିଲେ ଯେ ଶାଢ଼ୀ 200 300 ଟଙ୍କା ଶାଢ଼ୀ ଦିଆଯାଏ ଯାତ୍ରା ପାର୍ଟି।
ହଁ, ସେ କିଛି ଖରାପ କହିନି, ସେ ଠିକ୍ କହିଛି, ମୁଁ ଜାଣିଛି। ଏ 8 10 ବର୍ଷର ମାଲିକ ହେଇକି ତମେ କହିବ ଆମର ଏତେ ଟଙ୍କାର ଶାଢ଼ୀ ନେଇଗଲେ, ସେତେ ଟଙ୍କାର ଶାଢ଼ୀ ନେଇଗଲେ, କି ସେ କେମିତି ହେବ ଏ କଥା? ଆମେ ବି ସେ ନୂଆ କଳାକାର କିଏ ଆସୁଥିବ ସେ ବିଶ୍ୱାସ କରିବ ନା। ଆଉ ରାତି ପାଇଲା ବେଳକୁ ମୋବାଇଲ ଆଜ୍ଞା ସିଏ ଆକୁ ନେଇ ପଳେଇଲାଣି।
ତାର ଖୋଲା ମିଛ।
ଏଇଟା ସୁଧୁ ଡାହା ମିଛ।
ସିକିମରେ ଟୁରିଷ୍ଟ।